ଗଜଲକ୍ଷ୍ମୀ ଦାସ।
କାହିଁକି ଆଜି ଏସ୍ପି ଅଫିସ୍ ଆସିଛନ୍ତି?
ଆସିଥିଲି ନ୍ୟାୟ ପାଇଁ, ନ୍ୟାୟ ମୋତେ ମିଳୁନାହିଁ।
ଆଜ୍ଞା, ଘଟଣାଟା କ'ଣ ଆମକୁ କହିଲେ?
ଘଟଣାଟା ହେଲା କୋଇଲା ପାଇଁ। କୋଇଲା ବେପାର ସେମାନେ କରୁଛନ୍ତି, କିନ୍ତୁ ଏଙ୍କ ନାଁରେ କେସ୍ ଦିଆହେଉଛି। ଅଶୋକ ମହାପାତ୍ର ଆଉ ମନୋଜ ପ୍ରଧାନ, କନେଷ୍ଟବଳ ଅଛି ଥାନାରେ, ତିହିଡ଼ି ଥାନାରେ, ତାଙ୍କ ନାଁରେ କେସ୍ ଦିଆହେଉଛି।
ଆପଣଙ୍କର ଯେଉଁ କହୁଛନ୍ତି ଆପଣଙ୍କ ସ୍ୱାମୀ ନାଁରେ, କେଉଁ ଇସ୍ୟୁ ନେଇ ସେମାନେ କେସ୍ ଦେଉଛନ୍ତି?
କେଉଁ ଇସ୍ୟୁ ବୋଲି କ'ଣ, କୋଇଲା କେସ୍ ସେମାନେ କରୁଛନ୍ତି, ଏଙ୍କ ନାଁରେ ଦେଉଛନ୍ତି।
ଆପଣଙ୍କ ପୂର୍ବରୁ ଆପଣଙ୍କ ସ୍ୱାମୀ ଏଥର ସମ୍ପୃକ୍ତ ଥିଲେ କି?
ନା, ତାଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ।
ନା, ଯେଉଁ କୋଇଲା ବେପାର?
ନା, କୋଇଲା ସହିତ ସମ୍ପର୍କ କିଛି ନାହିଁ। ଆମେ ଆଗରୁ କରୁଥିଲୁ, ଏବେ ଆଉ ଟୋଟାଲ୍ କରୁନୁ। କିନ୍ତୁ କୋଇଲା କେସ୍ ଛାଡ଼ି ଦେଇଛୁ। ତାଙ୍କୁ ଆମେ କହିନୁ, ସେ କୋଇଲା କେସ୍ କରିବ ଯଦି ଆମେ ଘରେ ରହିମୁ ନାହିଁ। ସିଏ କିନ୍ତୁ ଛାଡ଼ି ଦେଇ ବାହାରେ ଯାଇକି 3 ମାସ ହେଲା କାମ କରୁଛନ୍ତି। କିନ୍ତୁ ଏମାନେ ବେପାର କରୁଛନ୍ତି, କିନ୍ତୁ ଏଙ୍କ ନାଁରେ କେସ୍ ଦେଉଛନ୍ତି। ସିଏ ଯେତେବେଳେ ମୋତେ ଫୋନ୍ କରିକି କହିଲେ, ମୁଁ ଯାଇକି ତିହିଡ଼ି ଥାନାରେ ସାର୍ଙ୍କୁ ପଚରା ଉଚରା କନି। ସେ କହିଲେ ଆମେ ବୁଝୁଛୁ ବୁଝୁଛୁ ବୋଲି କିଛି ବୁଝିଲେନି। ଆଉ ଯେତେବେଳେ ମୁଁ ଗାଡ଼ି ଧୋଇନି, ଗୋଟେ ଗାଡ଼ି ଧରିକି ତାଙ୍କୁ ଯେତେବେଳେ ଦେନି, ସେ ରିସେଣ୍ଟ କିଛି ନେଲେନି, ଆକ୍ସନ୍ କିଛି କରୁନାହାନ୍ତି। ସେ କିନ୍ତୁ ଦିଲଦାର ବୁଲୁଛନ୍ତି। ଏ ଲୋକଟା ଯାଇକି ବୁଲୁଛନ୍ତି, ମୋ ସ୍ୱାମୀ ଯିଏ ବୁଲୁଛନ୍ତି ବାହାରେ ଯାଇକି।
ଏ ବାବଦରେ ଆଗରୁ ଆପଣ ଏସ୍ପିକି ଜଣେଇଥିଲେ କି?
ନା, ଏଇ ଆଜି ଫାର୍ଷ୍ଟ ଟାଇମ୍ ଆସିକି ଏସ୍ପିକି ଜଣେଇଲି।
ଏସ୍ପି କ'ଣ କହିଲେ?
ଏସ୍ପି କହିଲେ ଆମେ ଯାଇକି ବୁଝାବୁଝି କରୁଛୁ, is ସହିତ ଭଲ ରିଲେସନ୍, ଆମେ ଯାଇ ବୁଝାବୁଝି କରୁଛୁ। ବୁଝାବୁଝି କଲା ପରେ ଆମେ ନ୍ୟାୟ ତୁମକୁ ଚାହିଁବୁ, ନ୍ୟାୟ ତୁମକୁ ଦିଆହେବ।
ଯଦି ନ୍ୟାୟ ନ ମିଳିଲା?
ନ୍ୟାୟ ନ ମିଳିଲେ ଆମେ ସେଠୁ ଆକ୍ସନ୍ କିଛି ନେମୁ ଆଉ।
କ'ଣ କରିବା ଆପଣ? ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ବୋଲି ରହିଛି ଆମର ସୋସାଇଟି ଉପରେ, ଆଉ କ'ଣ କରିବୁ?